ଓଡ଼ିଶାରେ ପୋଲିସର ଦାଦାଗିରି ବା ହାଜତ ହିଂସାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେତେବେଳେ ଜଣେ ଆଇନ ରକ୍ଷକ ନିଜ ଆଇନ ହାତକୁ ନିଏ, ସେତେବେଳେ ଲୋକଙ୍କର ସୁରକ୍ଷା ବ୍ୟବସ୍ଥା ଉପରୁ ଭରସା ତୁଟିଯାଏ। ଏଭଳି ସ୍ଥିତିରେ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କେବଳ ପ୍ରଶାସନିକ ବଦଳି ନୁହେଁ, ବରଂ କଠୋର ଆଇନଗତ ଓ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି। ଏହି ସଂସ୍କାର ପାଇଁ ପାଞ୍ଚଟି ପ୍ରମୁଖ ପଦକ୍ଷେପ ନେବା ଜରୁରୀ। ପ୍ରଥମେ, ତୁରନ୍ତ ଏଫଆଇଆର ଓ ଗିରଫଦାରୀ। ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ବିଭାଗୀୟ ଅନୁସନ୍ଧାନକୁ ଅପେକ୍ଷା ନକରି ତୁରନ୍ତ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଅନୁସାରେ ଫୌଜଦାରୀ ମାମଲା ରୁଜୁ ହେବା ଆବଶ୍ୟକ। ହାଜତ ହିଂସା, କଷ୍ଟୋଡିଆଲ ଟର୍ଚର ବା କ୍ଷମତାର ଅପବ୍ୟବହାର ଭଳି ସଙ୍ଗୀନ ମାମଲାରେ ସମ୍ପୃକ୍ତ ଅଧିକାରୀଙ୍କୁ ଜଣେ ସାଧାରଣ ଅପରାଧୀ ଭଳି ଗିରଫ କରାଯିବା ଉଚିତ। ଦ୍ୱିତୀୟରେ, ଚାକିରିରୁ ନିଲମ୍ବନ ଓ ବହିଷ୍କାର। ତଦନ୍ତ ପ୍ରକ୍ରିୟାକୁ ଯେପରି ଅଭିଯୁକ୍ତ ଅଧିକାରୀ ପ୍ରଭାବିତ ନ କରିପାରିବେ, ସେଥିପାଇଁ ତାଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ, ସସ୍ପେଣ୍ଡ କରାଯିବା ଦରକାର। ଦୋଷ ପ୍ରମାଣିତ ହେବା ପରେ ସମ୍ବିଧାନର ଧାରା 311 ପ୍ରୟୋଗ କରି ସେହି ଅଧିକାରୀଙ୍କୁ ଚାକିରିରୁ ସ୍ଥାୟୀ ଭାବେ ବହିଷ୍କାର ବା ଡିସମିସ୍ କରାଯିବା ଉଚିତ, ଯଦ୍ୱାରା ସେ ଭବିଷ୍ୟତରେ କୌଣସି ସରକାରୀ ସୁବିଧା ପାଇବେ ନାହିଁ। ତୃତୀୟରେ, ନିରପେକ୍ଷ ଓ ନ୍ୟାୟିକ ତଦନ୍ତ। ପୋଲିସ ନିଜ ବିଭାଗର ଲୋକଙ୍କୁ ସୁରକ୍ଷା ଦେବାର ସମ୍ଭାବନା ଥାଏ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହାଜତ ମୃତ୍ୟୁ ବା ଗୁରୁତର ହିଂସା ମାମଲାରେ ଜଣେ ନ୍ୟାୟିକ ମ୍ୟାଜିଷ୍ଟ୍ରେଟ, ଜୁଡିସିଆଲ ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯିବା ଜରୁରୀ। ମାମଲାକୁ ନିରପେକ୍ଷ ରଖିବା ପାଇଁ ଏହାର ଦାୟିତ୍ୱ କ୍ରାଇମବ୍ରାଞ୍ଚ, ଏଚ୍ଆରପିସି କିମ୍ବା ସିବିଆଇ ଭଳି ବାହ୍ୟ ସଂସ୍ଥା ଦ୍ୱାରା ତଦନ୍ତ କରାଯିବା ଆବଶ୍ୟକ। ଚତୁର୍ଥରେ, ପୀଡ଼ିତଙ୍କୁ ମୋଟା ଅଙ୍କର କ୍ଷତିପୂରଣ। ଦୋଷୀ ଅଧିକାରୀଙ୍କ ବେଆଇନ କାର୍ଯ୍ୟ ଯୋଗୁଁ ପୀଡ଼ିତ ବା ତାଙ୍କ ପରିବାର ଯେଉଁ ମାନସିକ ଓ ଶାରୀରିକ କଷ୍ଟ ପାଇଛନ୍ତି, ସେଥିପାଇଁ ସରକାର ତୁରନ୍ତ ଆର୍ଥିକ କ୍ଷତିପୂରଣ ଘୋଷଣା କରିବା ଉଚିତ। ଏହି କ୍ଷତିପୂରଣର ଅର୍ଥ ପରବର୍ତ୍ତୀ ସମୟରେ ଦୋଷୀ ପୋଲିସ ଅଧିକାରୀଙ୍କ ଦରମା କିମ୍ବା ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ବାଜ୍ୟାପ୍ତ କରି ଆଦାୟ କରାଯିବା ଆବଶ୍ୟକ। ପଞ୍ଚମରେ, ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆରସି ଏଭଳି ସମ୍ବେଦନଶୀଳ ଘଟଣାରେ ନିଜ ଆଡୁ ମାମଲା ଗ୍ରହଣ କରି ଦୋଷୀ ଅଧିକାରୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ସରକାର ଓ ଗୃହ ବିଭାଗକୁ ନିର୍ଦ୍ଦେଶ ଦେବା ଉଚିତ। ପୋଲିସ ପ୍ରଶାସନରେ ସ୍ୱଚ୍ଛତା ଆଣିବାକୁ ହେଲେ ଆଇନ ଆଗରେ ସମସ୍ତଙ୍କୁ ସମାନ ହେବାକୁ ପଡ଼ିବ। ପୋଲିସର ବଦଳି କୌଣସି ଦଣ୍ଡ ନୁହେଁ, ଏହା କେବଳ ଏକ ପ୍ରଶାସନିକ ପ୍ରକ୍ରିୟା। ସାଧାରଣ ଲୋକଙ୍କ ଭିତରେ ଆଇନ ପ୍ରତି ବିଶ୍ୱାସ ଜନ୍ମାଇବାକୁ ହେଲେ ଦୋଷୀ ପୋଲିସକୁ ଜେଲ୍ ପଠାଇବା ପାଇଁ ଏକମାତ୍ର ରାସ୍ତା। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।